ପ୍ରାକୃତିକ ରଙ୍ଗ ଓ ନିଜସ୍ୱ ଶୈଳୀରେ ପ୍ରସ୍ତୁତ ହସ୍ତତନ୍ତ ସାମଗ୍ରୀ ପାଇଁ ପ୍ରସିଦ୍ଧ କୋରାପୁଟର କୋଟପାଡ଼। କିନ୍ତୁ କୋଟପାଡ଼ ହସ୍ତତନ୍ତ ଉପରେ ପଡ଼ିଛି କରୋନା ମାଡ଼। 5 ମାସ ହେବ କଞ୍ଚାମାଲ ନାହିଁ, ବିକ୍ରିବଟା ନାହିଁ। ଯିବା ଆସିବା ନଥିବାରୁ ଦାମୀ ଶାଢ଼ୀ ଓ ଅନ୍ୟ ବସ୍ତ୍ର ସବୁ ଘରେ ପଡ଼ି ରହିଛି। ତେଣୁ ଦୁଃଖରେ ଦିନ ବିତାଉଛନ୍ତି କୋଟପାଡ଼ର ଶହ ଶହ ବୁଣାକାର ପରିବାର। ଜାତୀୟ ହସ୍ତତନ୍ତ ଦିବସକୁ ନେଇ ଦେଖିବା ନ୍ୟୁଜ୍ 18ର ବିଶେଷ ରିପୋର୍ଟ।
କୋଟପାଡ଼ ବୟନ ଶିଳ୍ପକୁ ନେଇ କୋରାପୁଟ ବିଶ୍ୱ ଦରବାରରେ ପରିଚିତ। ଦେଶ ବିଦେଶରେ ଏଠାକାର ହସ୍ତତନ୍ତ ସାମଗ୍ରୀର ଚାହିଦା ଢେର। କିନ୍ତୁ ଲକଡାଉନ ଯୋଗୁଁ କୋଟପାଡ଼ର ଶହ ଶହ ବୁଣାକାର ଦୁର୍ଦ୍ଦିନରେ। ବୁଣାକାର ମୀନକେତନ ଶିରା। ମୀନକେତନଙ୍କ ଅବସ୍ଥା ଭାରି ଶୋଚନୀୟ। ଗୋଟିଏ ବଖରାରେ ଚାଲିଛି ତାଙ୍କ ଜୀବନ ଜୀବିକା। ପ୍ରଧାନମନ୍ତ୍ରୀ ଆବାସଟିଏ ନାହିଁ କି ନାହିଁ ବିଜୁ ପକ୍କା ଘର। ଝିଅ ପାଇଁ ସ୍ମାର୍ଟଫୋନ୍ଟିଏ ବି ଯୋଗାଡ଼ କରିପାରୁନାହାନ୍ତି ମୀନକେତନ।
ଆଜ୍ଞା, କିଏ ଆସୁନାହାନ୍ତି। ଜିନିଷ ତିଆରି କରିକିନା ଘରେ ସବୁ ରଖୁଛୁ। କୁଆଡ଼େ ଯିବାର ନାହିଁ କି କୁଆଡ଼େ ପଠେଇ ହଉନାହିଁ। ଗୋଟେ ଗୋଟେ ଏମିତି ଜିନିଷ ପୋଷ୍ଟ କରିକିନା କୋରିଅର କରି ପଠା ହଉଛି। ଖାଲି ଖର୍ଚ୍ଚ ବାର୍ଚ୍ଚ ହେଇକିରି ସରିଯାଉଛି।
ଆମ ଘରେ ବଡ଼ ମୋବାଇଲ ନାହିଁ, କିଣି ଦେଇ ପାରୁନାହାନ୍ତି ଲକଡାଉନରେ। ଆମ ଘରେ ଖଦି ବିକ୍ରି ହଉନାହିଁ ଆଉ ଚଳିବା ଅସୁବିଧା ହଉଛି।
କେଉଁଠି ଯାଇ ହେଉନାହିଁ ସାର୍, ବେଶୀ ଅସୁବିଧା ଚଳିବା ପାଇଁ। ଗୋଟେ ବଖରା ଘର ଅଛି ସେଠି, ଗୋଟେ ବଖରା ଘରରେ ଏତେ ପରିବାର, 9ଟା ପରିବାର ଅଛୁ ସେଠି। ଗୋଟେ ବଖରା ଘର ଇଏ କିସଟା ହେଲେ ସେଠି ଶୁଆ ବସା, ସେଠି ବୁଣା ବୁଣି କରୁଛୁ ସାର୍।
ବଜାର ବନ୍ଦ, ମେଳା ମହୋତ୍ସବ କି ପ୍ରଦର୍ଶନୀ ନାହିଁ। ତେଣୁ ଲୁଗାପଟାର ବିକ୍ରିବଟା ନାହିଁ। ଏପଟେ କଞ୍ଚାମାଲ ମଧ୍ୟ ମିଳୁନି। ଲକଡାଉନ ଯୋଗୁଁ ସୂତାରେ ରଙ୍ଗ ଦେବା ପାଇଁ ଆଲ ଗଛର ଚେର କଳାହାଣ୍ଡିରୁ ଆସିପାରୁନି। ବୁଣାକାରମାନେ ଯାହା କିଛି ବୁଣାବୁଣି କରୁଥିଲେ ସବୁକିଛି ପଡ଼ି ରହିଛି ଘରେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବୁଣାକାର ବିଦ୍ୟାଧର ମହନ୍ତଙ୍କ ଘରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ପାଟ, ଟସର, ଦୁପଟ୍ଟା ଓ ଚୁଡ଼ିଦାର।
ତ ଲକଡାଉନରେ 5 ମାସ ହେଲା ଆଜ୍ଞା, ବିଲକୁଲ ବିକ୍ରି ନାହିଁ, କିଛି ନାହିଁ। କୁଆଡ଼େ ବି ଅର୍ଡ଼ର ଫର୍ଡ଼ର କିଛି ଆସୁନାହିଁ। ଉତ୍କଳିକା ବୟନିକାରେ ବି ଦେଉଥିଲୁ, ସେଠି ବି କିଛି ଅର୍ଡ଼ର କିଛି ଆସୁନାହିଁ। ବାହାରେ ହଂକଂରେ ବି ଦେଉଛି, TDCCରେ ବି ଦେଉଛି, ବାଙ୍ଗାଲୋର ପଠାଉଛି। ଏବେ ଆଉ କେଉଁଠିର ଲୋକ ଆଉ ଅର୍ଡ଼ର ଫର୍ଡ଼ର କିଛି ଦେଉନାହାନ୍ତି।
ନାଇଁ ଆଜ୍ଞା, ଏବେ ଆମେ ଯାହା କିଛି ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଜଣାଇଛୁ। ଆଉ ମୁଁ କହିବି, ତାର ବ୍ୟବସ୍ଥା କରିବି ବୋଲିକରି କହିଲେ ସିନା, ଆଉ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ସବୁ ଆମେ ବୁଣାକାର ଭାଇମାନେ ସବୁ ବହୁତ କଷ୍ଟରେ ଆମେ ଚଳୁଛୁ।
ଯଦି ସରକାର ଶୀଘ୍ର ଏହି ବୁଣାକାରମାନଙ୍କ ଅବସ୍ଥା ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଓଡ଼ିଶାର ଗୌରବ ପାଲଟିଥିବା କୋଟପାଡ଼ର ଏ ଗୌରବ ନିଶ୍ଚୟ ବୁଡ଼ିଯିବ। କୋରାପୁଟରୁ ଭୂଷିତ ବିଡ଼ିକା, ନ୍ୟୁଜ୍ 18 ଓଡ଼ିଆ।